Odisha Political Circus, Great Odisha Political Circus.
ଦିଟା ଫେଜ୍ ଇଲେକ୍ସନ ସରିବା ପରେ ଦୁଇ ଜଣ ପୋଲିଂ ଅଫିସର ଆଜ୍ଞା ଫେରୁଛନ୍ତି। ଏଇ ତ ମୁଁ ଦୂରରୁ ଦେଖୁଛି ଆଉ ଆସୁଛନ୍ତି। ଆଉ ସେମାନଙ୍କର ବର୍ତ୍ତମାନ କ'ଣ ଅବସ୍ଥା ଅଛି, ଅଭିଜ୍ଞତାଟି କେମିତି ଥିଲା, ବାକ୍ସକୁ କେମିତି ଟେକିଲେ, କାର୍ଯ୍ୟଭାର କେମିତି ସମ୍ଭାଳିଛନ୍ତି, ଏଇ ସବୁ ଆସନ୍ତୁ ତାଙ୍କ ମୁହଁରୁ ସଦ୍ୟ ସଦ୍ୟ ଏକ୍ସପିରିଏନ୍ସ ଜାଣିବା। Please welcome as two polling officers Bolgarh Express Brajabihari Subuddhi ଏବଂ ତାଙ୍କ ସାଙ୍ଗରେ Rabindra Raut. Welcome them on the stage.
ବାପରେ ବାପ, ମୁଁ ଅନେକ ଥର ଇଲେକ୍ସନ ଡ୍ୟୁଟିରେ ଆସିଛି, ହେଲେ ଏମିତିଆ ଉତ୍ତେଜନା ପ୍ରବଣ ବୁଥ ମୁଁ କୋଉଠି ଦେଖିନି। ହରେ, ବୁଥ ଟାକୁ ଏକାଥରେ ରଣକ୍ଷେତ୍ର କରିଦେଲେ। ହଁ, ସେ ବାକ୍ସଟାକୁ ସୁରକ୍ଷିତ ରଖିଛି। ମୁଁ ଭାବିଲି ବାକ୍ସ ଆଉ ରଖିବେନି, ଚାକିରି ଗଲା ଆଜି।
କାନ୍ଧରେ ବେକ ମୁଣ୍ଡ ଟଙ୍କ ଧରି ଫେରୁଅଛୁ ଆମେ ମାନେ ଭୋଟ ସାରି। କାନ୍ଧରେ ବେକ ମୁଣ୍ଡେ ଟଙ୍କ ଧରି ଫେରୁଅଛୁ ଆମେ ମାନେ ଭୋଟ ସାରି। ଆରେ ଦିନ ସାରା କାମ କରି ଦେଖରେ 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 ଗଲାଣି ଝାଳ ବାହାରି, ଆମର ଗଲାଣି ଝାଳ ବାହାରି।
ଓହୋ।
ରବାବୁ, ଆଉ ସମ୍ଭାଳି ହଉନି, ଓହ୍ଲା ଗାଡ଼ି ଆସି।
ଓହୋ, ରହିତ ଧୀରେ ଧୀରେ, ମେସିନ ଉପରେ ପ୍ରେସର ପଡ଼ିବ, ଦେଖିକିରି ଧୀରେ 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 ଧୀରେ, ମେସିନରେ ପ୍ରେସର।
ଆସ୍ତେ ଆସ୍ତେ ବାବାରେ, ଆସ୍ତେ, ହୁସିଆରେ ହୁସିଆରେ। ବାବା, ମେସିନ ଭିତରେ ଆମ ଜୀବନ।
ହଁ, ଅଫିସରେ 30 ଦିନ କାମ କରିବ ଯା, ହଁ, ଏ ଇଲେକ୍ସନ ଡ୍ୟୁଟିରେ 3 ଦିନ କାମ କରିବ ସେଇଆ। ହେ ପ୍ରଭୁ!
ହଏ, 3 ଦିନରେ ଆମକୁ 300 ପ୍ରକାର କାମ।
ଓ।
ଜିନିଷପତ୍ର ଚେକ୍ ଚାକ୍ କର, ଫର୍ମ ପୂରଣ କର, ସିଲ୍ କର, ମକପୋଲ କର। ହରେ କେତେ କରିବ କିରେ, କଣ କରିବ କହ?
ହଁ,
ଆରେ ଗଲା ଥର ମୋର ଡ୍ୟୁଟିରେ ପଡ଼ିଥିଲା, ମତେ କହିଥିଲା କଳା ମାର। ଆରେ ଏଥର ମତେ କହିଛନ୍ତି ପ୍ରିଜାଇଡିଂ ଅଫିସର।
ଆରେ ଯାହା ହେଲେ ତମର ତ ହେଇଛି ପ୍ରମୋସନ। ଆରେ ସବୁଥର ମୁଁ ହଉଥିଲି ପ୍ରିଜାଇଡିଂ ଅଫିସର, ଇଏ ଏଇଥର ମୁଁ ହେଇଛି ସେକେଣ୍ଡ ପୁଲିଂ ଅଫିସର।
ଅଫିସର, ଆରେ ଆମେ ଏମିତି ଅଫିସର ଦେଖୁଛନ୍ତି, ଆମକୁ କହୁଛନ୍ତି ଟ୍ରଙ୍କ ବାକ୍ସ ମୁଣ୍ଡେଇକି ଧର, ଏଇଥର ଆମେ ଅଫିସର। ଆରେ 5ଟା ବେଳକୁ ଆମକୁ ଡ୍ୟୁଟି ଦେଲଣି, 5 ଟଙ୍କିଆ ବିସ୍କୁଟିଏ ଖାଇକି ମୁଁ ବଇଛି, କି କାମ ମୁଁ କରିବି? ଆରେ ଏତେ ଯୋଉ ଭଳିଆ ଖରା ହଉଛି, ମୁଣ୍ଡ ଝାଇଁ ଝାଇଁ ମାରି ଦଉଛି। ଶାନ୍ତିପୂର୍ଣ୍ଣ ଉପାୟରେ ସିନା କାମଟିଏ ମୁଁ କରିବି, ମୋ ପେଟ ଶାନ୍ତି ଥିଲେ ମୁଁ କ'ଣ ବିଚାର କରିବି? ଆରେ ମୋର ଗ୍ୟାଷ୍ଟ୍ରିକ୍ ବାହାରିଗଲାଣି।
ତମର ଗ୍ୟାଷ୍ଟ୍ରିକ୍ ବାହାରି ଯାଉଛି, ଖାଇବା ବିନା ମୋର ବିପି ହାଇ ହେଇଗଲାଣି, ପେଟରେ ମୂଷା ଦୌଡୁଛନ୍ତି। ଏଥିରେ କାମ କଣ କରିବ?
କ'ଣ କରିବା, ଆମେ ତ ଡ୍ୟୁଟିରେ ପଡ଼ିଛୁ ଅଫିସର। ହେ ଲୋକ ଯିଏ ଆଉଛନ୍ତି ମନ ଖୁସିରେ ଖାଉଛନ୍ତି, ତାର ମନ ଖୁସିରେ ଭୋଟ ଦେଇକି ସହିଥିଲାରେ ଆଉଛନ୍ତି ଯାଉଛନ୍ତି। ଆଉ ଆମେ ତ ଡ୍ୟୁଟିରେ ପଡ଼ିଛୁ, ଆମେ କ'ଣ ଖାଇବୁ? ଆମେ ନା ବାକସ ଛାଡ଼ିକି କୁଆଡ଼େ ଯାଇପାରୁଛୁ, ନା ଭୋକ ହେଲେ କ'ଣ ଖାଇପାରୁଛୁ।
ଆରେ ସେ ଗାଁ ଟୋକା ମାନେ ତ ଆସିଥିଲେ କାଲି ସଞ୍ଜବେଳେ, କହିଲେ ସାରେ କିଛି ଟେନସନ ନିଅନ୍ତୁ ନା, ଆମେ ରାନ୍ଧି ବାଡ଼ିକି ସବୁ ଖାଇବା ପିଇବା ଆପଣଙ୍କୁ ଦେଇଦେବୁ। ମୁଁ ଟିକେ ଖୁସି ହେଇଯାଇଥିଲି, ଯାହା ହଉ ଖାଇବା ମିଳିବ।
ହଁ,
ତମେ କହିଲେ ନା ନା, ଆମେ କାହାଠୁ ପାଣି ଟୋପେ ଛୁଇଁବୁନି।
ଆମର ନିର୍ଦ୍ଦେଶ ଅଛି ବାହାର ଜିନିଷ ଆମେ ଜମା ଛୁଇଁବାନି। ତମେ କହିଦେଲେ ମୁଁ ଆଉ ହେତେ ହାତ ମାରିଦେବି। ଆଉ ଇଏ ବାବା ଏକ କଥାରେ ପଡ଼ିକି ଯଦି ମୁଁ ଖାଇ ଦେଇଥାନ୍ତି, ସରକାର ମୋ ଚାକିରି ଖାଇ ଦେଇଥାନ୍ତା।
ଆରେ ଠିକ କଥା, ଚାକିରି ପଳେଇଥାନ୍ତା। ଆରେ ସିସିଟିଭି ଲାଗିଛି, ଜଣେ ଜଣେ ଯାଇକି ଭୋଟ ଦଉଛନ୍ତି। ଆରେ ମାଉସୀଟି ଆଇଥିଲା ବାଟେ ଧରିକି, ତାର ସେ ଯାଇକି ଭୋଟ ଦେଇକି ଆସିଥାନ୍ତା କୋଉଥିରେ।
ହଁ,
ଏ ଦଳୀୟ ଏଜେଣ୍ଟ ବସିଥିଲେ, ସିଏ ତା ଚେୟାର ଉଠିକି ଯାଇକି କାନରେ ଫୁସୁ ଫୁସୁ କିନି କହୁଛି। ମୁଁ କହିଲି ଆରେ ସିସିଟିଭି ଲାଗି, ତୁ ଏଠି କଣ? ମାଉସୀକି ଯାହା କହିବା କଥା ତୁ ବାହାରେ କହିବୁ। ଆରେ ମୁଁ ତାକୁ ଏତିକି ତାଗିଦ କଲି ବୋଲିକି ସେ କହୁଛି ହଉ ସାରେ ବାହାରକୁ ବାହାର, ତମ କଥା ମୁଁ ଦେଖିଦେବି।
ହଁ, ସେ ଦେଖୁ କି ସେକୁ, ଆମକୁ ତ ବିପଦପୂର୍ଣ୍ଣ ଜାଗାକୁ ପଠେଇଛନ୍ତି। କ'ଣ କରିବା, ଡରି ମରିକିରି କାମ କରିବା। ହେପଟେ ପବ୍ଲିକ କି ଡର, ଏପଟେ ଚାକିରି କି ଡର, କ'ଣ କରିବା କହୁନୁ?
ଚାକିରିକି ଡର।
ଗଣେ ହେଇଠି ଆସିଥିଲା ମୋ ବେଳକୁ, ଆରେ ସିଏ ଭୋଟ ଦେଇକି ଗଲାଣି, କାଳି ମୁଣ୍ଡରେ ପୋଛିଦେଲା, ସାଙ୍ଗେ ସାଙ୍ଗେ ଗୋଟେ ମଲା ଲୋକ ପାଇଁ ଆସିକି ଠିଆ ହେଇଛି, କହିଲା ମୁଁ ଭୋଟ ଦେବି।
କଣ କରିବ କି
କ'ଣ କରିବୁ, ଏ ଅଯଥାରେ ଗୋଟେ ଟେନସନ ନୁହଁ
ଉତ୍ତେଜନା ପ୍ରବଣ ବହୁତ ଇଏ।
କିରେ? ତା ଭୋଟ ସିଏ ଦବ, ତୁ ତ ନିଜ ଭୋଟଟି ଦବୁ, ୟା ତା ଭୋଟରୁ ତୋର କ'ଣ ମିଳିବ? ଅଯଥାରେ ଆମକୁ ଟେନସନ ଦବା କ'ଣ ଦରକାର?
ଆରେ ସିଏ ଭାଇ କଣ କହି ସୁବିଧା ହବୁ, ସିଏ ତ ଯାହା ଅଯଥା ଟେନସନ ହେଲା ହେଲା, ଏ ଇଭିଏମ ମେସିନ ବା ସକାଳୁ ଯୋଉ ଟେନସନ ଦେଲା କହନି, ମୋ ମୁଣ୍ଡ ଝାଇଁ ଝାଇଁ ହେଇଗଲା ପୁରା।
ଇଏ ପରା ବଡ଼ ପାଲା ଆମର, ଏଇ ମକପୋଲ ପାଲା। ଆରେ ମେସିନଟାକୁ କହିছি ତମେ ହାତ ମାରିବନି, ଜେଗା ଉପରେ ଦେଖିବ। କିରେ ଆଗରୁ ସିନା ଚେକ୍ ଚାକ୍ କରିଥିଲା, ଆମେ ଭୁଲ ଭଟକା ଜାଣିଥାନ୍ତୁ। ଆ ଠିକ ଜାଗାରେ ତ ଖୋଲିଲା ବେଳକୁ ଭୁଲ ଭାଲ ବାହାରୁଛି, ଆଉ କ'ଣ କରିବୁ?
ଚାକିରି ପଳେଇବ କି ନାହିଁ?
ଆରେ, 7ଟାରୁ ଆରମ୍ଭ ହବା କଥା, ଭୋଟିଂ କରିବା କଥା ଲୋକ, 10ଟା ବାଜିଲାଣି, ମେସିନ୍ ଆମର ସଜଡ଼ା ହେଇପାରୁନି।
ଆରେ, ଆଉ ଗୋଟେ ବଡ କଥା ଦେଖୁନ। ଆରେ, ପୁଲିଂ ଚାଲିଛି, ବୁଢା ବୁଢୀ ଆସିକି ଭୋଟ ଦେଇକି ଗଲେ।
ଧାଡ଼ିରେ, ସକାଳୁ ଧାଡ଼ିରେ ଆସିକି ବୁଢା ବୁଢୀ ଲାଇନରେ।
ଏ ଜାଣିଆ ଶୁଣିଆ ଲୋକ ଗୁରାକ ଘରେ ବସିଛନ୍ତି ହେ।
ଟୋକା ଟକାଳିଆଙ୍କର ଦେଖା ନାହିଁ।
6ଟା ବେଳକୁ ଭୋଟ ସରିବ। ଆଉ 6 ମିନିଟ୍ ଅଛି 6ଟା ବାଜିବାକୁ, 60 ଲୋକ ଆସିକି ଲାଇନରେ ଟୋକନ ଧରଉଥା, ଭୋଟ କରୁଥା, ଟୋକନ ଦଉଥା, ଭୋଟ କରୁଥା, ବାସ୍ ରାତି 10।
ଭୋଟ
ଆରେ, ଟଙ୍କା ବାକ୍ସ ଆମେ ଦବୁ କେତେବେଳେ, ଆମ ଗାଁକୁ ଯିବୁ କେତେବେଳେ, କଣ ଭୋରୁ ଭୋରୁ।
ଏତେ ସବୁ ପରେ ବି 50% ପୁଲିଂ। ଆରେ, ଟାଉନ ଇଏ ଆଦର୍ଶ ବୁଥ, ତା ଦେହରେ 50% ପୁଲିଂ। କିନ୍ତୁ ଗାଁରେ ଆମ ପାଖରେ ସାର୍ କହୁଥିଲେ ତାଙ୍କର 70% ପୁଲିଂ ହେଇଛି, ତାଙ୍କର 70%। ଏ ସଚେତନ ଏଥିରୁ ଦେଖୁନ, ସହର ଲୋକ ଆମର କେତେ ସଚେତନ।
ଭାରି ସଚେତନ ନା ଆଉ, ଭାରି ସଚେତନ ଆଉ। ଆରେ, ଏସିରେ ବସିବେ, ଆନନ୍ଦରେ ଗଣ୍ଡିଏ ଖାଇବେ, ସେଇଟାକୁ ତ ସେ ଭାବୁଛନ୍ତି ଏଇଟା ଛୁଟି ଦିନ ଆଉ ଏଇଟା ଇଲେକ୍ସନ, ତାଙ୍କ ପାଇଁ ତ ଜଣେ ଛୁଟି ଦିନ ଆଉ।
ଆରେ, ଗଣତନ୍ତ୍ରର ଗଣପର୍ବରେ ସାମିଲ ନ ହେଇକି ଛୁଟି ଦିନ ଭାବିକି ସେ ଲୋକ ରହିଛନ୍ତି। ସରକାର ଯଦି ଗୋଟେ କଠୋର ଆଇନ କରନ୍ତେ, ଆଉ କିଏ ଘରେ ବସନ୍ତେ? ସମସ୍ତେ ଆସି ବାଧ୍ୟ ହେଇକି ଭୋଟ ଦିଅନ୍ତେ।
ହଁ, ଦେଶ ସେଇଦିନ ସୁଧୁରିବ ଯୋଉଦିନ ଗୋଟେ କଡା ନିୟମ ଲାଗୁ ହବ, ଯିଏ ଭୋଟ ନ ଦବ 1000 ଟଙ୍କା ଫାଇନ ଦବ।
ଆରେ, ସିଏ ଫାଇନ ଦିଅନ୍ତୁ କି ନ ଦିଅନ୍ତୁ, ବାକ୍ସକୁ ସୁବିଧାରେ ଧର, ନହେଲେ ଆମ ଚାକିରି ଯିବ, ଆମେ ଫାଇନ ଗଣିବା।
ହଁ, ସତ କଥା। ଆରେ, ବାକସରେ ଆମ ଜୀବନ, ଚାକିରି ଆ ଭିତରେ ରହିଲା, ତାକୁ ମୁଁ ଦାୟିତ୍ୱରେ ନେବିନି କେମିତି? ଗାଡିରେ ଯେତେବେଳେ ଆଇଲେ, ଆମକୁ ଯୋଉ ଗାଡିରେ ନଦୀକି ଆଇଲେ, ଧଡ଼କଚ ରାସ୍ତା, ଗାଡି ପଛେ ହଲିଗଲା, ମୁଁ ପଛେ ହଲିଗଲି, ମିଶିନିକି ଜମା ହଲେଇ ଦେଲି ନାହିଁ।
ହଁ ବା।
ମୋ କୋଳ ପଛା ପୁଅ ଭଳିଆ ତାକୁ ଯତ୍ନର ସହିତ ମୋ କୋଳରେ ବସେଇକି ଆଣିଲି।
କୋଳ ପଛ ପୁଅ ଭଳିଆ ଧରିକି ଆଇଛ, ଏ ତ ରାସ୍ତାରେ ଥୋଇଲଣି, ଆସିକି ତ 10ଟା ପରେ ହେଲାଣି ରାତି। ଯଦି ଗାଡି ନ ଆସିବ ଏବେ କଣଟା କରିବ?
ଗାଡି ନ ଆସିବ, କାମ ସାଇଲେଣି, ଟଙ୍କା ବାକ୍ସ ନେଇକି ତାଙ୍କ ଦୁଆରେ ପହଞ୍ଚେଇ ଦେବି। ଦରକାର ହେଲେ ଗହିରେ ଗହିରେ ପଳେଇବି ଚାଲିକି।
ବୁଝିଲେ ସୁବିଧା ବାବୁ, ତମେ ପୁରା ଇନ୍ସପାୟାର ହେଇଯାଇଛ। ସେ ଯୋଉ ପୁଲିଂ ପାର୍ଟି ମାଲକାନଗିରି ଏମିତି ଚାଲି ଚାଲି ଆଇଲେ ଜଙ୍ଗଲରେ, ଓ ତାଙ୍କଠୁ ଶୁଣି ଦେଇକି ତମେ ଏମିତି ନେଇକି ପଳେଇବ।
ଆରେ, ଦାନା ମାଝି 13 କିଲୋମିଟର ଯାଇକି ସେ ନା କଲେ, ଇଏ ତ 15 କିଲୋମିଟର ଚାଲିକି ରେକର୍ଡ କରିଛନ୍ତି। ଆଉ ମୁଁ କଣ ଚାଲିକି ଯାଇପାରିବିନି?
ଚାଲିକି ପଳେଇବ, ଯଦି ତା ଭିତରେ କୋଉଠି ଝଡ଼ ବର୍ଷା ବାତ୍ୟା ହେଇଗଲା କଣଟା କରିବ?
ସେ କଣ କରିଥିଲେ?
ଜାବୁଡ଼ିକି ଧରିଥିଲେ ମେସିନ୍, ନିଜେ ଓଦା ହେଇଗଲେ ପଛେ ମେସିନ୍ ଓଦା କରିବାକୁ ଦେଲେନି।
ଠିକ। ଆମେ ସେଇଆ କରିବା।
କଣ?
ଆମ ଜିନିଷ ପତ୍ରକୁ ଆମେ ସୁରକ୍ଷିତ ଭାବରେ ନେଇକି ପହଞ୍ଚେଇବା। ଜିନିଷ ପତ୍ର ଧର।
ଜାବୁଡ଼ିକି ଧର।
ଆରେ, ମତେ ନୁହଁ, ମିଶିନିକି ଧର।
ଓହୋ, ଗାମୁଛାଟା ଏପର୍ଯ୍ୟନ୍ତ କାନ୍ଧରୁ ବାହାରି ନାହିଁ, ମାନେ ଝାଳ ଏପର୍ଯ୍ୟନ୍ତ ବୋହି ଚାଲିଛି। ସତ୍ୟ ସାର୍, ପ୍ଲିଜ କହିବେ।
ମୁଁ ଭାବୁଛି ଆପଣମାନେ ଯେଉଁ ଦୁଇ ଜଣ ସୁନ୍ଦର ଅଭିନୟ କଲେ, ବାସ୍ତବ ଚିତ୍ର ପ୍ରତିଦାନ କଲେ, ତାହା ନିଶ୍ଚିତ ଭାବରେ ଆମର ଯିଏ ରାଜ୍ୟର ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ତାକୁ କିଛି ମେସେଜ ଦେଲେ, ଦେଇପାରିଲେ। ମୁଁ ଭାବୁଛି ପରବର୍ତ୍ତୀ ଯେଉଁ ଅଛି ଆମର ଦୁଇଟା ଫେଜ୍ ଆଉ ଅଛି, ଦୁଇଟା ପର୍ଯ୍ୟାୟ ଅଛି, ସେଥିରେ ସେମାନେ ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ କରିପାରିବେ, ସଂଶୋଧନ କରିପାରିବେ, ମୁଁ ଆଶା କରୁଛି।
ବହୁତ ବଢିଆ କଥା। Thank you so much.
Great Odisha Political Circus, Great Odisha Political Circus.